ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆଜି ତା 4 ଜୁଲାଇ 2021 ରବିବାର ରିଖରେ ଅଭିଯାନ ସ୍ୱେଚ୍ଛାସେବୀ ସଂଗଠନର ଭୋକିଲା ପେଟକୁ ଦାନାର ଚତୁର୍ଥ ପର୍ଯ୍ୟାୟରେ ଲଭ୍ ଚାରିଟି ଚିଲଡ୍ରେନ୍ ହୋମ୍, ବିଡ଼ାନାସୀ, କଟକଠାରେ ସରକାରଙ୍କ ସୂଚିତ କୋଭିଡ-19 ନିୟମାବଳୀର ଅବଲମ୍ବନ କରି ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଲୋକ ସ୍ୱାଇଁ, ଅକ୍ଷୟ କୁମାର ରଣା, ସତ୍ୟବାନ ପାତ୍ର, ଅଭୟ କୁମାର ସ୍ୱାଇଁ, ଅଶୋକ କୁମାର ଓଝା, ତନ୍ମୟ ପ୍ରଧାନ ଏବଂ ନରେଶ କୁମାର ପ୍ରଭୃତି ଯୋଗଦାନ କରି ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହିଭଳି ସମାଜସେବା କାର୍ଯ୍ୟ ଚାଲୁ ରହିବ ବୋଲି ଅଭିଯାନ ଅନୁଷ୍ଠାନ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।